ଅନଲାଇନରେ ମିଳୁଛି କୋରାପୁଟ ହଳଦୀ ସାବୁନ। ପରିଚୟ ଦେବ ବିଶ୍ୱ ବଜାର। ଲାଭବାନ ହେବେ ହଳଦୀ ଚାଷୀ। କୋରାପୁଟ କଫି, ଝାଡୁ, ମାଣ୍ଡିଆ, ସୁଆଁ ଓ ହଳଦୀ ଗୁଣ୍ଡ ପରେ ଏବେ ଇ କମର୍ସ ସାଇଟ୍ରେ ଉପଲବ୍ଧ ହେଉଛି କୋରାପୁଟର ହଳଦୀ ସାବୁନ। ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ କୋରାପୁଟ ହଳଦୀ ସାବୁନକୁ ନିଜ ୱେବସାଇଟ୍ରେ ସ୍ଥାନ ଦିଆଯାଇଥିବା ବେଳେ ଏହାର ଦାମ ରହିଛି 85 ଟଙ୍କା। ପାର୍ବଣ ଋତୁରେ ଓର୍ମାସ ପକ୍ଷରୁ ଏହି ସାବୁନ ଆମାଜନକୁ ଯୋଗାଇ ଦିଆଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ଗ୍ରାହକମାନେ ଏହାକୁ ଅର୍ଡର ଦେଇ କିଣି ନେଉଛନ୍ତି। ଆଗକୁ ବନ୍ଧୁଗାଁ ଓ ନାରାୟଣପାଟଣାର ଲେମନ ଗ୍ରାସ୍ ଅଏଲ୍, ପଟାଙ୍ଗୀର ଜାପାନିଜ୍ ମିଣ୍ଟ ବାମ୍, ବୋରିଗୁମା ଓ କୋଟପାଡ଼ ଗୁଡ଼କୁ ମଧ୍ୟ ଇ କମର୍ସ ସାଇଟ୍ରେ ବିକ୍ରି କରିବା ପାଇଁ ଯୋଜନା ରହିଛି।
ବେଶୀ ଡିମାଣ୍ଡ ଥାଉଛି ଦଶହରା ପାଇଁ ବୋଲି ହଳଦୀ ସାବୁନ ବି ବେଶୀ ଡିମାଣ୍ଡ ଥାଉଛି, ହଳଦୀ ଗୁଣ୍ଡ ବି ବେଶୀ ଡିମାଣ୍ଡ ଥାଉଛି। ଆମେ ଖାଇବା ପାଇଁ ସମୟ ହେଉନାହିଁ, ଘରର କାମ ବି କିଛି କରିପାରୁନୁ। ଆମେ ପୁରା ବ୍ୟସ୍ତରେ ସାର୍ମାନେ ଯେମିତି ଡାକିଲେ ସେମିତି ସେମାନେ ଗ୍ରୁପ୍ ଯେଉଁ କାମରେ ଡାକିଲେ ସେ କାମରେ ଆସିକରି ଆମେ ରାତି ଯେତେ ରାତି ହେଲେ ବି ଆମେ କେଉଁଠି ଯିବା ଅର୍ଡ଼ର ଥିଲେ ବୋଲେ ଆମେ ସେ ଅର୍ଡ଼ର ଛାଡ଼ିକିନା ଏକା ଯାଉଛୁ। ଏବେ ତ ଅନଲାଇନ୍ ବି ମାଗୁଛନ୍ତି, ମେଲାମାନଙ୍କୁ ଆମେ ନିଜେ ନେଇ ବିକ୍ରି କରୁଥିବୁ, ସବୁବେଳେ ବିକ୍ରି କରୁଥିଲୁ। ଏବେ ଜାଣିକରି ସମସ୍ତେ ଅନଲାଇନ୍ ବି ମଗାଉଛନ୍ତି।
ସେଟା ମାନେ ଆମେ ବନାଇକିନା ଦେଉଛୁ। ରାତି 9ଟା 10ଟା ହେଇଯାଉଛି ଘରେ ଯିବାକୁ।
କ'ଣ କ'ଣ ଆଇଟମ୍ ବନାଉଛ?
ହଳଦୀ ସାବୁନ, ହଳଦୀ ପାଉଡ଼ର, ମାଣ୍ଡିଆ ଚୁନା, ସୁଆଁ ଚାଉଳ, କାଙ୍ଗୁ ଚାଉଳ ଏସବୁ ବନେଇକିନା ଆମେ ଅନଲାଇନ୍ରେ ମିଶା ଦେଉଛୁ ଆର୍ ଆମେ ବାହାରେ ମିଶା ନେଇକିନା ବିକିକିନା ଆଣୁଛୁ। ହଳଦୀ ସାବୁନ ଆହୁରି ଏ ସୁଆଁ ଚାଉଳ, ମାଣ୍ଡିଆ ଗୁଣ୍ଡ ଏବେ ବେଶୀ ଏଇଟା ହେଇକିନା ରହିଛି। ଝୁଣା ଧୂପକାଠି, lemon grass oil, mint oil ଏସବୁ ଆମେ କରୁଛୁ।
ଇ କମର୍ସ ସାଇଟ୍ରେ ଏହିସବୁ ସାମଗ୍ରୀ ଉପଲବ୍ଧ ହେବା ଦ୍ୱାରା ବିଶ୍ୱ ବଜାରରେ ପହଞ୍ଚି ପାରିବ କୋରାପୁଟର ବନଜାତ ଦ୍ରବ୍ୟ। ଏହି କାମ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିୟୋଜିତ ହୋଇ କିଛି ରୋଜଗାର କରିପାରୁଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି। ଆଗକୁ ଚାହିଦା ଅନୁସାରେ ସାମଗ୍ରୀ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି ଓର୍ମାସର ଅଧିକାରୀ।
ହଳଦୀ ସାବୁନ ବହୁତ ଡିମାଣ୍ଡ ଅଛି, ଯାହାଦ୍ୱାରା କି ଅନଲାଇନ୍ରେ ମଧ୍ୟ ଡିମାଣ୍ଡ ଅଛି। ଯାହା ଓଡ଼ିଶାଠୁ ଆମର ବାହାରେ ମଧ୍ୟ, ବାହାର ଦେଶରେ ମଧ୍ୟ ଇଏ ହେଉଛି ଯେ ହଳଦୀ ସାବୁନଟା କ'ଣ ହେଉଛି, ଯାହାଦ୍ୱାରା ଲଗାଇଲା ପରେ ଦେହକୁ ମଧ୍ୟ ଭଲ ରହୁଛି, ସ୍ୱାସ୍ଥ୍ୟ ପାଇଁ ଭଲ ରହୁଛି, ଯାହାଦ୍ୱାରା ଚାହିଦା ୟାର ବଢ଼ି ବଢ଼ି ଚାଲିଛି। ଆମାଜନର ଅନଲାଇନ୍ରେ ବହୁତ ବୁକିଂ ଚାଲିଛି। ଏଠି ମଧ୍ୟ ଅନଲାଇନ୍ରେ ବୁକିଂ ପାଇଁ ଚାହିଦା ବଢ଼ୁଥିବାରୁ ଏମାନଙ୍କ ପ୍ରଡ଼କ୍ଟ ମଧ୍ୟ ବଢ଼ି ଚାଲିଛି। ଲୋକଙ୍କର ମଧ୍ୟ ଅସୁବିଧା କିଛି ହେଉନାହିଁ। ତିନୋଟି ଅନଲାଇନ୍ରେ ମଗାଇଥିଲି, ଯାହାଦ୍ୱାରା କି ତା ବଢ଼ିଆ ଅଛି, ବହୁତ ଭଲ ଅଛି, ଯାହା ଦେହ ପାଇଁ ମଧ୍ୟ ସୁସ୍ଥ ରହୁଛି।
ଆମାଜନରେ ପ୍ରଥମ କରି ଆମେ ଆଉଥରେ ହଳଦୀ ସାବୁନଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତା ପୂର୍ବରୁ ଆପଣ ଜାଣିଛନ୍ତି ଯେମିତି ଟର୍ମରିକ୍ ପାଉଡ଼ର, ଆପଣଙ୍କର ରାଗି ପାଉଡ଼ର, ସୁଆଁ ଏବଂ କଳା ଜିରା ବର୍ତ୍ତମାନ ଚାଲିଛି। ତା ସହିତ ଏଇ ଯେଉଁ ହଳଦୀ ସାବୁନଟା ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି। ଆଉ ବର୍ତ୍ତମାନ ଆମେ 15% ଡିସକାଉଣ୍ଟରେ ବି ମାର୍କେଟରେ ଆମାଜନରେ ତାକୁ ଛାଡ଼ୁଛୁ। ଆଉ ପ୍ରତ୍ୟେକ ଦିନ ମୋର୍ ଦେନ୍ 50 ପିସେସ୍ର ବର୍ତ୍ତମାନ ଇନିସିଆଲି ଡିମାଣ୍ଡ ଆସୁଛି। ଆଗକୁ ମଧ୍ୟ ଅଧିକା ଆସିବ ବୋଲିକି ଆମେ ଆଶା କରୁଛୁ।
ହଳଦୀ ପାଉଡ଼ରର କେମିତି ଡିମାଣ୍ଡ ଅଛି?
ହଳଦୀ ପାଉଡ଼ର ଯେହେତୁ ତାର ବି କୁରକୁମିନ୍ ପରସେଣ୍ଟେଜ୍ ମୋର୍ ଦେନ୍ 6% ରହୁଛି, ସେଥି ସକାଶୁ ତାର ବି ଅଧିକା ଚାହିଦା ରହୁଛି।
କରୋନା ସମୟରେ ଲକ୍ଷ୍ମୀପୁର ବ୍ଲକର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର 20 ଜଣ ମହିଳାଙ୍କୁ ହଳଦୀ ସାବୁନ ପ୍ରସ୍ତୁତି ପାଇଁ ତାଲିମ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 50,000ରୁ ଅଧିକ ପିସ୍ ସାବୁନ ବିକ୍ରି ହୋଇଗଲାଣି। ଓଡ଼ିଶା ସମେତ ଚଣ୍ଡିଗଡ଼, ପଞ୍ଜାବ, ରାଜସ୍ଥାନ, ଚେନ୍ନାଇ ଓ ବାଙ୍ଗାଲୁରୁ ସହରକୁ ମଧ୍ୟ ହଳଦୀ ସାବୁନ ରପ୍ତାନୀ ହେଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।